ମୁଣ୍ଡିଆ ମାରିବା ଆରମ୍ଭ କାରଣରୁ ତାଙ୍କର ଅହଙ୍କାର ଏତେ ବଢ଼ିଲା, ସେ ଧରାକୁ ସରା ମଣିଲେ ନାହିଁ। ୟାକୁ ମୁଁ ଯେଉଁ ଷଣ୍ଡ ବୃଷଭ ଉପାଖ୍ୟାନ ଦେଇଥିଲି, ଥରେ ମହାଦେବ ବିଚାର କଲେ, ଦେଖିଲେ ଯେ ତାଙ୍କ ପାଖକୁ ଆଉ କେହି ଲୋକ ଯେତିକି ଆସୁଥିଲେ ଆସିଲେ ନାହିଁ। ତେଣୁ ସେ ଚିନ୍ତା କଲେ ଯେ କ'ଣ ପାଇଁ ମୋ ଟିକେ ଆଉ ଲୋକ ଆସୁନାହାନ୍ତି। ତେଣୁ ସେ କାର୍ତ୍ତିକକୁ ପଠେଇଲେ, ଯାଇ ଦେଖି ଆସ ଘଟଣା କ'ଣ। କାର୍ତ୍ତିକ ଆସିକି ଯେତେବେଳେ ଦେଖିଲେ, ବୃଷଭଙ୍କ ପାଖରୁ ପହଞ୍ଚିଲେ, ବୃଷଭ କାର୍ତ୍ତିକକୁ ବି ମାରି ଗୁଡ଼େଇଲେ। କାର୍ତ୍ତିକ ଯାଇକରି ସାଙ୍ଗେ ସାଙ୍ଗେ କହିଲେ ଶିବ ଭଗବାନଙ୍କୁ ଯେ ବାପା, ବୃଷଭ ମହାରାଜ ସେ କାହାକୁ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ମୁଁ ଯେତେବେଳେ ଦେଖିଗଲି କାହିଁକି ଲୋକ ମୋ ଆପଣଙ୍କ ପାଖକୁ ଆସୁନାହାନ୍ତି, ସେ ମୋତେ ବି ମାରି ଗୋଡ଼େଇଲେ। ତେଣୁ ସେଇ ସମୟରେ ଶିବ ଭଗବାନ ଚିନ୍ତା କଲେ ଯେ ଇଏ ବୃଷଭ ତ ମୋର ପରମ ଭକ୍ତ, ଏତେ ଦିନ ଯାକେ ମୋତେ ସବୁବେଳେ ମୋ ସେବା କରି ଆସିଛି, ତାକୁ ତ ମୁଁ ପୁରାପୁରି ତିରସ୍କାର କରିପାରିବି ନାହିଁ। ସେ ମୋ ସାଙ୍ଗରେ ଥାଉ, ସେଇଭଳିଆ ବସିକିରି ରହିଥାଉ, ମୋତେ ଜଗିକିରି ରହିଥାଉ। ସେଇଥିପାଇଁ ତାଙ୍କୁ ଗୋଟେ ଅଭିଶାପ ଦେଲେ, ତୁମେ ତୁମ ଅହଙ୍କାର ତ୍ୟାଗ କର, ଆଉ କାହାକୁ ମାରି ଗୁଡ଼ାଅନି, ତୁମେ ତୁମ ସ୍ଥିତି ଏବଂ ସ୍ତରରେ ରୁହ। ସେଇଥିପାଇଁ ତାକୁ ଅଭିଶାପ ଦେଲେ ଯେ ତୁମେ ଏଠି ବସିକି ରୁହ ମୋ ଘର ସାମ୍ନାରେ। ସେଇଥିପାଇଁ ମୁଁ କହିଥିଲି ଯେ ନବୀନ ବାବୁଙ୍କର, ଆମର ପାଣ୍ଡିଆନ ବାବୁ, ବିଧାନସଭାରେ ପାଣ୍ଡିଆନଙ୍କ ନାଁ ନେଇ ହେଉନଥିଲା, ମୁଁ ଏଠି କହିକି ରଖୁଛି, ପାଣ୍ଡିଆନ ବାବୁ ସମସ୍ତଙ୍କଠୁ ନମସ୍କାର ଖାଇ ଏତେ ଅହଙ୍କାର ବଢ଼ିଗଲା ଯେ ନବୀନ ବାବୁକୁ ସେ ଓଭରଟେକ୍ କରିବାକୁ ବସିଲେ। ତେଣୁ ନବୀନ ବାବୁ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ମୋ ଘର ସାମ୍ନାରେ ଥିବ। ସେଥିପାଇଁ ସେ ସନ୍ନ୍ୟାସ ଗ୍ରହଣ କରିନେଲେ।
ତାହେଲେ ଶିବ, ପାଣ୍ଡିଆନ ବୃଷଭ।
ଏଇଟା ଯାହା ବୁଝିବେ ଆପଣ। ନାଇଁ, ସେୟା ତ ମୁଁ ଭାବିକିରି ତ କହିଲି, କାରଣ ସେ ଆଜି ଦିନରେ ସେ କାହାକୁ ଧରାକୁ ସରା ନ ମଣିବା କାରଣରୁ ଆଜି ବିଜୁ ଜନତା ଦଳଟାକୁ ବୁଡ଼େଇ ଦେଲେ, ଗୋଟେ ସରକାରଟାକୁ ସରକାରରୁ ହଟେଇ ଦେଲେ। ଆଉ ପାଣ୍ଡିଆନ ବାବୁଙ୍କ ଦୟାରୁ ଆଜି ଆମେ ସରକାରରେ ଅଛୁ, ମଜବୁତ ହେଇକି ରହିବୁ 5 ବର୍ଷ।
ସାର୍, ନବୀନ ଅଭିଶାପ ଦେଇଛନ୍ତି ନା ଆଶୀର୍ବାଦ ଦେଇଛନ୍ତି?
ଯଦି ଅଭିଶାପ ଦେଇନଥାନ୍ତେ, ତାହେଲେ ତ ସେ ପୁଣି ବୁଲିକିରି ରାଜନୀତି କରୁଥାନ୍ତେ, ସନ୍ନ୍ୟାସ ଜୀବନ ବିତଉ ନଥାନ୍ତେ। ସେ କୁଆଡ଼େ ଗଲେ ଆପଣ ଖୋଜିକିରି ଦିନେ ଦେଉନାହାନ୍ତି। ଆଗରୁ ତ ବାଇଟା ଆଗରୁ ଆପଣମାନଙ୍କୁ ବିଧାନସଭା ବନ୍ଦ ଥିଲା, ଆପଣମାନେ ଆସିପାରୁନଥିଲେ। ବୋଧହୁଏ ଆପଣମାନେ ବି ଖୁସି ଥିବେ, ଏ ଯେଉଁ ସରକାରଟା ପରିବର୍ତ୍ତନ, ଆପଣ ବିଧାନସଭାକୁ ଆସିପାରିଲେ, ସବୁ ପରିବର୍ତ୍ତନ ହେଇ ସମସ୍ତେ ଖୁସିରେ ଅଛନ୍ତି, ଜନସାଧାରଣ ଖୁସିରେ ଅଛନ୍ତି। କହିପାରୁନଥିଲେ ତାଙ୍କ MLA ମାନେ। ଆଜି ଯେଉଁ 51 ଜଣ ବିଜେଡ଼ି ବିଧାୟକ ଅଛନ୍ତି, ସେମାନେ ତିନି ପା ବିଧାୟକ ଖୁସିରେ ଅଛନ୍ତି। ଯେଉଁମାନେ ବିନା ନବୀନରେ ମଜବୁତ ବିଧାୟକ ଲୋକଙ୍କ ସାଙ୍ଗରେ ଥିଲେ, ସେଇମାନେ ହିଁ ଜିତିକିରି ଆସିଛନ୍ତି। ଯେଉଁମାନେ ନବୀନ ନାଁରେ ଥିଲେ, ସେମାନେ କେହି ଜିତିକିରି ଆସିନାହାନ୍ତି, ସମସ୍ତେ କଚାଡ଼ି ହେଇକି ପଡ଼ିଛନ୍ତି। ତେଣୁ ସେ ବିଜେଡ଼ି ବିଧାୟକମାନେ ଖୁସି ଅଛନ୍ତି, ଜନସାଧାରଣ ଖୁସି ଅଛନ୍ତି, ଆପଣମାନେ ସାମ୍ବାଦିକମାନେ ବି ଖୁସି ଅଛନ୍ତି। ଆଜି ଦିନରେ ଗୋଟେ ଫିଲ୍ ଗୁଡ଼୍ ଫ୍ୟାକ୍ଟର ଚାଲିଛି, ଆଉ କିଛି ଦିନ ଚାଲିବ ନିହାତି ଭାବରେ। ଆପଣ ଯେଉଁ ଆଳୁ ପିଆଜ କଥା କହୁଛନ୍ତି, ରାହୁଳ ଗାନ୍ଧୀ ତିଆରି କରୁଥିଲେ, ସୁନା ତିଆରି କରୁଥିଲେ ଆଳୁ ଭର୍ତ୍ତି କରିକି, ସେଇଥିପାଇଁ ବୋଧେ ଆଳୁ ସର୍ଟ ହେଇଯାଇଛି, ସିଆଡ଼େ ବି ପଳେଇଛି। ଆଳୁ ଗୋଟିଏ ପନିପରିବା, ତାକୁ ସେ କେଉଁଠେ ରଖାଯାଏ କାହାକୁ ଜଣା ନାହିଁ। ବିଗତ ଦିନରେ ଗତ ସରକାର ଗୋଟିଏ କାମ କରିଥିଲେ ଆଳୁ ଦର ଆଜି ହେଉନଥାନ୍ତା। ଯଦି ଇଲେକ୍ଟ୍ରିକ୍ ବିଲ୍, ମୁଁ ୟା ଭିତରେ ଆମ ସରକାର ଯେତେବେଳେ ଚିନ୍ତା କଲା 58ଟି କୋଲ୍ଡ ଷ୍ଟୋରେଜ୍ କରିବ, ସେତେବେଳେ ମୁଁ ଜଣେ ଦୁଇ ଜଣଙ୍କ ପାଖକୁ ଯାଇଥିଲି ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ କୋଲ୍ଡ ଷ୍ଟୋରେଜ୍ କରିବେ ବୋଲି। ତାଙ୍କ ସାଙ୍ଗେ ବାର୍ତ୍ତାଳାପ ପରେ ଗୋଟିଏ କଥା ଧ୍ୟାନକୁ ଆସିଲା ଯେ ପଶ୍ଚିମବଙ୍ଗକୁ ଆଳୁ କୁଆଡ଼ୁ ଆସୁଛି? ସ୍ୱାଭାବିକ ପ୍ରଶ୍ନ ହେଉଛି, ପଶ୍ଚିମବଙ୍ଗକୁ ଆଳୁ କୁଆଡ଼ୁ ଆସେ? ସେଇଟା ତ ସମୁଦ୍ରରୁ ବାହାରେନି କିମ୍ବା ପାଣିରୁ ଛଣା ଯାଏନି, ନିଶ୍ଚିତ ସେଇଟା ପ୍ରଡ଼କ୍ସନ୍ ହୁଏ। ପ୍ରଡ଼କ୍ସନ୍ ଏବଂ ପ୍ରିଜର୍ଭ କରିବା ପାଇଁ ତାଙ୍କର ବ୍ୟବସ୍ଥା କରିଥିଲେ। ଇଲେକ୍ଟ୍ରିକ୍ ବିଲ୍ ଗୋଟିଏ କମ୍ପୋନେଣ୍ଟ ହେଲା, ଇଲେକ୍ଟ୍ରିକ୍ ବିଲ୍ ସମସ୍ୟା ହେଲା। ସେଠିକାର ସରକାର ସବସିଡ଼ିରେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଛନ୍ତି, ସେଇ କାରଣରୁ ସେଠି ଆଳୁ ରହିପାରୁଛି। ତେଣୁ ଯେତେବେଳେ ଆବଶ୍ୟକ ସମୟରେ ସେ ବିକ୍ରୟ କରୁଛନ୍ତି, ଅନ୍ୟ ରାଜ୍ୟକୁ ପଠାଉଛନ୍ତି। ଏଇଟା ତ ସିମ୍ପଲ୍ ଫଣ୍ଡା। ତେଣୁ ଆମ ରାଜ୍ୟରେ ସେତିକି ଯଦି କରିଥାନ୍ତେ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଥାନ୍ତେ, କୋଲ୍ଡ ଷ୍ଟୋରେଜ୍ କରିଥାନ୍ତେ, ଲୋକ ତ ପ୍ରଡ଼କ୍ସନ୍ କରିଥାନ୍ତେ, ଆଳୁ ତ ଅଭାବ ହେଇନଥାନ୍ତା। ତେଣୁ ଆଉ ଗୋଟିଏ ବିଷୟ, ମ୍ୟାନେଜମେଣ୍ଟ ଅଭାବରୁ ସମସ୍ତେ ପାଟି ଚିତ୍କାର କରୁଛନ୍ତି ଯେ ଆଳୁ ବଢ଼ିଗଲା, ପିଆଜ ବଢ଼ିଗଲା, ରସୁଣ ବଢ଼ିଗଲା, ଆମର ବିଲାତି ବାଇଗଣ ବଢ଼ିଲା। ସେଗୁଡ଼ାକ ବଢ଼ିବ ନାହିଁ କାହିଁକି? ମୁଁ ଆପଣମାନଙ୍କ ପାଖରେ ଉଲ୍ଟା ଯୁକ୍ତି କରୁଛି। ଏ ସବୁ ବିଷୟ ଚାଷୀମାନେ ଉତ୍ପାଦନ କରନ୍ତି, ଚାଷୀମାନଙ୍କ ପାଖକୁ ଯିବା କଥା। କିନ୍ତୁ ବିଗତ ଦିନରେ ବ୍ୟବସ୍ଥା ଏବଂ ଅବ୍ୟବସ୍ଥା କାରଣରୁ ଏସବୁ ଜିନିଷ ସିଷ୍ଟମେଟିକ୍ ହେଇନଥିବା କାରଣରୁ ଚାଷୀ ପାଇପାରୁନି। ମୁନାଫାଖୋର ବେପାରୀମାନେ ୟାର ଲାଭ ଉଠାଉଛନ୍ତି। ୟା ପାଇଁ ସମସ୍ତେ ମିଳିମିଶି ସମୀକ୍ଷା କରିବା ଦରକାର। ଆପଣମାନେ ଲାଗନ୍ତୁ, ଆମେ ବି ବିଧାନସଭାରେ ଲାଗୁଛୁ ସରକାରୀ ହିସାବରେ, ବିରୋଧୀ ଦଳ ବି ପାର୍ଟି କରନ୍ତୁ, ତିନିଏ ମିଶିଲେ ଯାଇକରି ସମସ୍ୟା ସମାଧାନ ହେବ, ନହେଲେ ହେବନି।